ରାଜଭବନର ବିରଳ ଦୃଶ୍ୟ। ଗଞ୍ଜାମରେ ବିଜେପିର କରିବ ସର୍ବନାଶ। ଏଇ କେଇଦିନ ହେବ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ରଘୁବର। ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବକୁ ସବୁ ଦଳର ନେତାଙ୍କୁ ଆମନ୍ତ୍ରିତ କରାଯାଇଥିଲା। କିନ୍ତୁ ରାଜଭବନରେ ରାଜ୍ୟପାଳଙ୍କ ଶପଥ ଗ୍ରହଣକୁ ନେଇ ଯେତିକି ଚର୍ଚ୍ଚା ହେଉନି, ତାହାଠାରୁ ଅଧିକ ଚର୍ଚ୍ଚା ହେଉଛି ରାଜଭବନର ଏକ ଫଟୋକୁ ନେଇ, ଯେଉଁ ଫଟୋରେ ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ଓ ଦୁର୍ନୀତିରେ ଛନ୍ଦି ହୋଇ ବିଜେଡିରୁ ତଡ଼ା ଖାଇଥିବା ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖିବାକୁ ମିଳିଲା। ଏହି ଫଟୋ ସୋସିଆଲ ମିଡିଆକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରେ ଉଦୟ ହେଲେ କି ବୋଲି ଲୋକେ ପ୍ରଶ୍ନ କରିଥିଲେ। କାରଣ ବର୍ଷ କେଇଟା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଇଲା ଚୋର ବୋଲି କହୁଥିଲେ ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ହଠାତ୍ ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ କୋଇଲା ଚୋରଙ୍କ ସାଙ୍ଗରେ ବସି ନିଜ ଦେହରେ କାଳିମା ବୋଳିବାକୁ ପ୍ରଦୀପ ଆଦରି ନେଲେ? ଏହା ପଛର କାରଣ ହେଲା ଆଗାମୀ ନିର୍ବାଚନ। ବିଜେଡିରୁ ବିଦା ହେବା ପରେ ପ୍ରଦୀପ କାଳେ ବାରଦୁଆର ହେଉଛନ୍ତି, କେହି ପାଖ ପୁରାଉନାହାନ୍ତି। ଏଭଳି ସମୟରେ ବିଜେପି ଶରଣ ପଶିଥିବା ଶୁଣିବାକୁ ମିଳୁଛି। କୋଇଲା ଚୋରର ଆଖ୍ୟା ଦେଇଥିବା ଧର୍ମେନ୍ଦ୍ରଙ୍କ ପାଖରେ ବସିବା ପରେ ପ୍ରଦୀପ କାଳେ ବେଶ ଉତ୍ଫୁଲ୍ଲିତ ହୋଇଯାଇଥିବା ଶୁଣିବାକୁ ମିଳୁଛି। ଏପରିକି ସେ ଶସ୍ତା ଲୋକ ନୁହନ୍ତି ବୋଲି ଗଣମାଧ୍ୟମରେ କହି ବୁଲୁଛନ୍ତି। ନିଜ ସମର୍ଥକଙ୍କ ଜରିଆରେ ଧର୍ମେନ୍ଦ୍ରଙ୍କ ସହ ସେହି ଫଟୋ ଭାଇରାଲ କରି ଆଗକୁ ପଦ୍ମ ଧରିବାର ସଂକେତ ଦେଇଛନ୍ତି ପ୍ରଦୀପ। ଯଦି ପ୍ରଦୀପ ଏଥିରେ ସଫଳ ହୁଅନ୍ତି, ତେବେ ଗଞ୍ଜାମ ରାଜନୀତିରେ ବିଜେପିର ପଦ୍ମ ଫୁଟିବା ଆଶା ଧୂଳିସାତ ହେବା ନିଶ୍ଚିତ ବୋଲି କୁହାଯାଉଛି। କାରଣ ପ୍ରଦୀପ କେବଳ ବିଜେପିରେ ମିଶିବେନି, ବରଂ ଗୋପାଳପୁର ଆସନରୁ ଟିକେଟ୍ ନେବାକୁ ଅଙ୍କ କଷୁଥିବା ଶୁଣିବାକୁ ମିଳୁଛି। କିନ୍ତୁ ଗୋପାଳପୁର ଆସନରୁ ଗତଥର ଖୁବ୍ କମ୍ ଭୋଟରେ ହାରିଥିବା ବିଜେପି ନେତା ବିଭୂତିଭୂଷଣ ଜେନା ପ୍ରଦୀପକୁ ସହଜରେ ବାଟ ଛାଡ଼ିବାକୁ ନାରାଜ। ଧର୍ମେନ୍ଦ୍ରଙ୍କର ଅତ୍ୟନ୍ତ ଅନୁଗତ ଭାବେ ବିଭୂତି ଜଣାଶୁଣା। କିନ୍ତୁ ଗୋପାଳପୁରରୁ ପ୍ରଦୀପକୁ ଟିକେଟ୍ ମିଳିଲେ ବିଭୂତି ବିଦ୍ରୋହ କରିବା ନିଶ୍ଚିନ୍ତ। ଏପରିକି ଦଳ ବିରୋଧରେ ପ୍ରାର୍ଥୀ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଧର୍ମେନ୍ଦ୍ରଙ୍କର ଅନୁଗତ ଭାବେ ବିଭୂତି ଏଯାଏ ଚୁପ୍ ରହିଛନ୍ତି। କିନ୍ତୁ ପ୍ରଦୀପ ଦଳୀୟ ବ୍ୟାନର ସହ ଯଦି ଆଗକୁ ବଢ଼ନ୍ତି, ତେବେ ବିଭୂତି ଆଉ ଥୟ ଧରିବେନି। ବିଭୂତିଙ୍କ ବିନା ଦଳ ଆଗକୁ ବଢ଼ିଲେ ଏବଂ ପ୍ରଦୀପଙ୍କ ଭଳି ଦାଗୀ ନେତାଙ୍କୁ ଦଳରେ ସାମିଲ କଲେ ଏହା ବିଜେପି ପାଇଁ ବୁମେରାଙ୍ଗ ହେବ ବୋଲି କର୍ମୀ କହିଲେଣି। କାରଣ ଦୁର୍ନୀତିରେ ଛନ୍ଦି ହୋଇଥିବା ଜଣେ ନେତାଙ୍କୁ ଦଳରେ ସାମିଲ କରି ଟିକେଟ୍ ଦେଲେ ଏହା ଖରାପ ବାର୍ତ୍ତା ଦେବ ବୋଲି ଦଳୀୟ ମହଲରେ ଶୁଣିବାକୁ ମିଳୁଛି। ଲୋକଙ୍କୁ ଠକିଥିବାରୁ ପ୍ରଦୀପକୁ ଦଳରେ ସାମିଲ କଲେ ବିଜେପି ପ୍ରତି ଜନସନ୍ତୋଷ ବଢ଼ିବ। ତେଣୁ ପ୍ରଦୀପଙ୍କ ସମର୍ଥନରେ ବାହାରି କେହି ରିସ୍କ ନେବାକୁ ଚାହୁଁନାହାନ୍ତି। କେବଳ ଏତିକି ନୁହେଁ, ପ୍ରଦୀପ ଦଳକୁ ଆସିଲେ ଅନେକ ପୁରୁଖା କର୍ମୀ ଦଳ ଛାଡ଼ିବେ ବୋଲି ଖୋଲାଖୋଲି କହିଲେଣି। କାରଣ ବିଧାୟକ ଭାବେ ପୂର୍ବରୁ ବିଜେପି କର୍ମୀଙ୍କୁ ବିଭିନ୍ନ ସମୟରେ ଅସୁବିଧାରେ ପକାଇଥିବା ଶୁଣିବାକୁ ମିଳୁଛି। ତେଣୁ ଗୋଟିଏ ଘାଟରେ ପ୍ରଦୀପଙ୍କ ସହ ପାଣି ପିଇବାକୁ ରୋକଠୋକ ମନା କଲେଣି ବିଜେପି କର୍ମୀ। ଏହାପରେ ମଧ୍ୟ ଦଳ ଯଦି ପ୍ରଦୀପକୁ ଆଦରି ନିଏ, ତେବେ ଗଞ୍ଜାମରେ ବିଜେପି ଶୂନ ହୋଇଯିବ ବୋଲି କିଛି ପୁରୁଖା କର୍ମୀ କହୁଥିବା ଶୁଣିବାକୁ ମିଳୁଛି।